ପଡ଼ିଆରେ କାମ ଦେଲାନି ଫାଫ୍ ଡୁପ୍ଲେସି ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଛକା ଚୌକା ବର୍ଷା। 8 ରନ୍ରେ ଆରସିବିକୁ ମାତ୍ ଦେଲା ସୁପର କିଙ୍ଗସ୍। ଆଇପିଏଲ୍ର 24ତମ ମ୍ୟାଚ୍ ବେଶ୍ ରୋମାଞ୍ଚକର ଥିଲା। ଆଉ ହୋମ୍ ଗ୍ରାଉଣ୍ଡରେ ଆରସିବିକୁ 8 ରନ୍ରେ ପରାସ୍ତ କରିଛି ସିଏସ୍କେ। ବେଙ୍ଗାଲୁରୁ 227 ରନ୍ର ଟାର୍ଗେଟକୁ ପିଛା କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 218 ରନ୍ କରିପାରିଥିଲା। କିନ୍ତୁ ଅଧିନାୟକ ଫାଫ୍ ଏବଂ ଗ୍ଲେନ୍‌ଙ୍କ ଲଢୁଆ ବ୍ୟାଟିଂ ସତ୍ତ୍ୱେ ମଧ୍ୟ ଦଳ ପରାସ୍ତ ହୋଇଛି। ଆଉ ଚେନ୍ନାଇ ସୁପର କିଙ୍ଗସ୍ ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍କୁ 8 ରନ୍ରେ ଜିତି ନେଇଛି ଏବଂ 2 ପଏଣ୍ଟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଉଠିଛି ଚେନ୍ନାଇ। ଟସ୍ ଜିତି ସୁପର କିଙ୍ଗସକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା ରୟାଲ ଚ୍ୟାଲେଞ୍ଜର୍ସ। ନିର୍ଦ୍ଧାରିତ 20 ଓଭରରେ ଦଳ 6 ୱିକେଟ୍ ହରାଇ 226 ରନ୍ କରିଥିଲା। ପ୍ରଥମ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିବା ଚେନ୍ନାଇକୁ 16 ରନ୍ରେ ଲାଗିଥିଲା ପ୍ରଥମ ଝଟକା। ବ୍ୟକ୍ତିଗତ 3 ରନ୍ କରି ଆଉଟ୍ ହୋଇଥିଲେ ଓପନର ଋତୁରାଜ ଗାଇକୱାଡ। ଏହାପରେ ଡିଭନ୍ କନୱେଙ୍କ ଜଲୱା ଚାଲିଥିଲା। 83 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ କନୱେ। ଆଉ ଅନ୍ୟପଟେ 227 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ଆରସିବିର ଦୁଇ ଓପନର ବିରାଟ କୋହଲି ଓ ଅଧିନାୟକ ଫାଫ୍ ଡୁପ୍ଲେସି। ହେଲେ ମାତ୍ର 6 ରନ୍ କରି ବିରାଟ କୋହଲି ବୋଲର ଆକାଶ ସିଂଙ୍କ ଶିକାର ହୋଇଥିଲେ। ଏହାପରେ ମହିପାଲ ଲୋମରର ବ୍ୟାଟିଂ କରିବାକୁ ଆସିଥିଲେ। ତାଙ୍କ ସହିତ ମିଶି ଅଧିନାୟକ ଫାଫ୍ ପଡ଼ିଆରେ ଛକା ଚୌକାର ବିସ୍ଫୋରଣ ଆରମ୍ଭ କରିଥିଲେ, କିନ୍ତୁ ଦଳ ପରାସ୍ତ ହୋଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।